କଥାର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଶ୍ରୀମନ୍ଦିରରେ ଏବେ ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ଶାସ୍ତ୍ର ଅନୁସାରେ ଆବଶ୍ୟକ ନୀତିକୁ ନିର୍ଦ୍ଧାରିତ ସେବକମାନେ ନିର୍ବାହ କରୁଛନ୍ତି। ଚାରିଆଡ଼େ ଉତ୍କଣ୍ଠା, କେବେ ତାଙ୍କ ପ୍ରଭୁ ପୁଣି ଦର୍ଶନ ଦେବେ, କେବେ ସେ ସୁସ୍ଥ ହେବେ, କେବେ ନବଦିନାଙ୍କ ଯାତ୍ରାରେ ବାହାରିବେ। ଯଦିଓ ବାର୍ଷିକ କାର୍ଯ୍ୟକ୍ରମରେ ସବୁକିଛି ପୂର୍ବ ନିର୍ଦ୍ଧାରିତ, ତଥାପି ଆମର ଉତ୍କଣ୍ଠାକୁ ତ କେହି ପୂର୍ବରୁ ନିର୍ଦ୍ଧାରଣ କରିପାରିବେନି ନା, ସେଥିପାଇଁ ଏହି ଅପେକ୍ଷା। ସେଇ ଉତ୍କଣ୍ଠା ପ୍ରତୀକ୍ଷାକୁ ଆଖିରେ ରଖି ଆଜି ଆପଣଙ୍କୁ ଶ୍ରୀମନ୍ଦିର ବାବଦରେ ନ କହି ଏଠାରେ ଅନୁଷ୍ଠିତ ବିଶେଷ ନୀତି ବାବଦରେ କହିବି। ଏ ନୀତି ହେଉଛି ଅଣସର ନୀତି, ପଟିବ୍ରହ୍ମଙ୍କୁ ପୂଜା କରିବାର ପରମ୍ପରା। ପୁଣି ଯେଉଁ ପରମ୍ପରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା କରାଯାଏ ନାହିଁ, ସେ ବିଷୟରେ କହିବି। ଆପଣ ତ ଜାଣିଥିବେ, ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ସ୍ନାନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରାଯାଏ। ସେଠାରେ ତାଟିରେ ବାଡ଼ କରାଯାଇ ଗୋପନରେ ତାଙ୍କୁ ରଖାଯାଏ। କେବଳ ଦଇତା ଓ ପତି ସେବକମାନେ ସେଠାରେ ଗୁପ୍ତ ନୀତି ସଞ୍ଚାରଣ ପାଇଁ ଅନୁମତି ପାଇଥାନ୍ତି। ଅନ୍ୟ କେହି ଏହି ନୀତିକୁ ଦେଖିବା ବାରଣ କରାଯାଇଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ଏମିତି ନିୟମ? ଭକ୍ତ କ'ଣ ଭଗବାନଙ୍କ ରୀତିନୀତି ବିଷୟରେ ଜାଣିବାର ଅଧିକାର ରଖେ ନାହିଁ? ଏ ବିଶେଷ ବାରଣ କାହିଁକି? କ'ଣ ହୁଏ ସେ ସମୟରେ? ଏ ବିଷୟରେ ଆପଣଙ୍କୁ କହିବି। ଶାସ୍ତ୍ର ପୁରାଣ କ'ଣ କହୁଛି ସେ ବିଷୟରେ ବି ଜଣାଇବାକୁ ଚେଷ୍ଟା କରିବି। ଦେଖୁଥାନ୍ତୁ ପୁରା ଅଧ୍ୟାୟ। ଆପଣମାନେ ଜାଣିଛନ୍ତି, ସ୍ନାନବେଦୀରୁ ଫେରିଲା ପରେ ଚତୁର୍ଦ୍ଧା ମୂର୍ତ୍ତି ଅଣସର ପିଣ୍ଡିରେ ବିଜେ କରନ୍ତି। ସେଠାରେ ଏକ ଅସ୍ଥାୟୀ ତାଟି ଆବଦ୍ଧ ତିଆରି ହୋଇଥାଏ। ଏହି ଅସ୍ଥାୟୀ ଆବଦ୍ଧ ଭିତରେ ରହନ୍ତି ଚାରି ଠାକୁର। ପୂର୍ବରୁ ଆପଣଙ୍କୁ କହିଛି, ରତ୍ନ ସିଂହାସନରେ 7 ବିଗ୍ରହ ପୂଜା ହୋଇଥାନ୍ତି। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ବିଗ୍ରହଙ୍କ ସଙ୍ଗେ ଶ୍ରୀ ମାଧବ, ଶ୍ରୀଦେବୀ ଓ ଭୂଦେବୀ ପୂଜା ପାଇଥାନ୍ତି। ଶ୍ରୀଦେବୀ ସୁନାରେ ତିଆରି ହୋଇଥାନ୍ତି ଆଉ ଭୂଦେବୀ ରୂପା ଧାତୁରେ ତିଆରି ହୋଇଥାନ୍ତି। ଏମାନଙ୍କ ଭିତରୁ ଚତୁର୍ଦ୍ଧା ମୂର୍ତ୍ତି ହିଁ ଆପଣ ଦେଖିବେ, ସେ ଯେଉଁ ତାଟିର ଆବଦ୍ଧ ତିଆରି କରାଯାଇଥାଏ ତା ଭିତରକୁ ପ୍ରବେଶ କରନ୍ତି। ବାହାରେ ଯେଉଁ ତିନି ମୂର୍ତ୍ତି ରହିଲେ ତାଙ୍କ ସହ ପୂଜା ହୁଅନ୍ତି ପଟିଦିଅଁ। ଏ ସମସ୍ତଙ୍କୁ ଦଶ ଅବତାର ବୋଲି କୁହାଯାଏ। ଯେଉଁ ତାଟି ମନ୍ଦିର କଥା କହୁଥିଲି, ତାହାର ସମ୍ମୁଖ ପଟ ତାଟିରେ ତିନି ପଟ ଦିଅଁଙ୍କୁ ସ୍ଥାପନା କରାଯାଏ। ସ୍ୱତନ୍ତ୍ର ଭାବରେ ଏହି ପଟ ପ୍ରସ୍ତୁତ ହୁଏ। ଏହା ଆମର ପାରମ୍ପରିକ ନିଜସ୍ୱ କଳା ନୈପୁଣ୍ୟତାର ଏକ ନିଦର୍ଶନ। ପଟିଦିଅଁଙ୍କ ପାଖରେ ଖଟ ଉପରେ ବିରାଜମାନ କରନ୍ତି ଅନ୍ୟ 7 ବିଗ୍ରହ। ସେମାନେ ପୁଣି ନିର୍ଦ୍ଧାରିତ ନୀତି ତଥା ପରମ୍ପରା ଅନୁସାରେ ବିଜେ କରନ୍ତି। ସେ ପରମ୍ପରାଟି କ'ଣ? ଆପଣ ରତ୍ନ ସିଂହାସନ ଉପରେ ଦେଖିଥିବେ, ତିନି ଠାକୁରଙ୍କ ନାଁ ଅନୁସାରେ ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ଶ୍ରୀ ବଳଭଦ୍ର ବସୁଥିବା ସ୍ଥାନକୁ ବଡ଼ ବାଡ଼ ବୋଲି କୁହାଯାଏ। ଠିକ୍ ସେହିପରି ସୁଭଦ୍ରାଙ୍କ ସ୍ଥାନକୁ ମଝି ବାଡ଼ ଏବଂ ଶ୍ରୀ ଜଗନ୍ନାଥ ବସୁଥିବା ସ୍ଥାନକୁ ମହାପ୍ରଭୁଙ୍କ ବାଡ଼ ବୋଲି କୁହାଯାଏ। ସେହିଭଳି ପଟିଦିଅଁଙ୍କ ଅନୁସାରେ ଖଟରେ ବାଡ଼ ନିର୍ଦ୍ଧାରଣ ହୁଏ। ଶ୍ରୀ ବଳଭଦ୍ରଙ୍କ ବାଡ଼ ହେଉଛି ବଡ଼ ବାଡ଼। ସେଠାରେ ବସୁଦେବଙ୍କୁ ସଂସ୍ଥାପନା କରାଯାଇ ପୂଜା ହୋଇଥାଏ। ତାଙ୍କ ବାଡ଼ରେ ପୁଣି ସେ ଏକା ବସନ୍ତି ନାହିଁ, ତାଙ୍କ ସହ ପୂଜା ପାଆନ୍ତି ଦୋଳଗୋବିନ୍ଦ, ରାମ ଓ ନୃସିଂହ। ସେମାନଙ୍କ ନିର୍ଦ୍ଧାରିତ ମନ୍ଦିରରୁ ଅଣାଯାଇଥାଏ। 15 ଦିନ ସମୟ ଏହିଠାରେ ସେମାନଙ୍କୁ ପୂଜା କରାଯାଏ। ଦେବୀ ସୁଭଦ୍ରାଙ୍କ ବାଡ଼ ବା ମଝି ବାଡ଼ରେ ମୁଖ୍ୟ ଠାକୁର ହେଉଛନ୍ତି ଭୁବନେଶ୍ୱରୀ, ଯିଏ ପଟି ଦିଅଁରେ ରହିଥାନ୍ତି। ଏଠାରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ପୂଜା କରାଯାଏ। ଶ୍ରୀ ଜଗନ୍ନାଥଙ୍କ ବାଡ଼ ବା ମହାପ୍ରଭୁଙ୍କ ବାଡ଼, ଏଠାରେ ଶ୍ରୀଜଗନ୍ନାଥଙ୍କ ବିକଳ୍ପ ଭାବରେ ପୂଜା ହୁଅନ୍ତି ପଟି ନାରାୟଣ ପ୍ରତିମା। ପଟ୍ଟଚିତ୍ରରେ ସେଇ ନାରାୟଣ ପ୍ରତିମାଙ୍କୁ ଅଙ୍କା ଯାଇଥାଏ। ତାଙ୍କ ସହ ପୂଜା ପାଆନ୍ତି
କୃଷ୍ଣ ଓ ଶ୍ରୀମାଧବ।
ଏବେ ସମୁଦାୟ ବିଗ୍ରହ ସଂଖ୍ୟା ତାଟି ମନ୍ଦିରରେ 10ରେ ପହଞ୍ଚେ। ଏହାଙ୍କୁ ଦଶ ଅବତାର ଠାକୁର ବୋଲି କୁହାଯାଏ, ଯାହା ପୂର୍ବରୁ ଆପଣଙ୍କୁ ସୂଚନା ଦେଇଛି। ଏହି ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ଗୁମଟ ମଧ୍ୟରେ ଥିବା ଶ୍ରୀ ପତିତ ପାବନଙ୍କ ଠାରେ ବି ପଟିଦିଅଙ୍କୁ ପୂଜା କରାଯାଇଥାଏ। ସେ ବି ନାରାୟଣ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି।
ପୃଥିବୀ
ହଁ, ଏଠି ଯେଉଁ ପଟିଦିଅଙ୍କୁ ପୂଜା କରାଯାଏ, ସେମାନେ ତିନି ଠାକୁରଙ୍କର ବିକଳ୍ପ ବୋଲି ବିଚାର କରାଯାଏ। ଖାଲି ସେତିକି ନୁହେଁ, ଅଣସର ସମୟ ଯାକ ଅର୍ଥାତ୍ ପ୍ରାୟ 15 ଦିନ, ଯେଉଁ ବର୍ଷ ନବକଳେବର ନୀତି ହୁଏ, ଏହି ସମୟ ଦେଢ଼ ମାସକୁ ପ୍ରାୟ ବଢ଼ିଯାଏ। ଏହି ପୁରା ସମୟ ପଟିଦିଅଙ୍କୁ ହିଁ ବ୍ରହ୍ମ ବୋଲି ବିଚାର କରାଯାଏ। ନୀଳାଦ୍ରି ମହୋଦୟରେ ଏ ପ୍ରସଙ୍ଗକୁ ଯଥେଷ୍ଟ ପ୍ରାଞ୍ଜଳ ଭାବରେ ବୁଝାଇ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଏହି ସମୟରେ ଦାରୁ ବିଗ୍ରହଙ୍କ ପୂଜା ହେବ ନାହିଁ, କାରଣ ସେତେବେଳେ ଦାରୁ ବିଗ୍ରହଧାରୀ ଠାକୁର ପଟରେ ଅଧିଷ୍ଠିତ ହୋଇଥାନ୍ତି। ଏହି ବାଉଁଶ ତାଟିକୁ ହିଁ ମନ୍ଦିର ଭାବରେ ବିଚାର କରାଯିବ ବୋଲି ଏଥିରେ ଉଲ୍ଲେଖ ରହିଛି। ଆଉ ସେହି ଉପରେ ଶୋଭା ପାଉଥିବା, ଅର୍ଥାତ୍ ସେ ଯେଉଁ ତାଟି ଉପରେ ଶୋଭା ପାଉଥିବା ପଟିଦିଅଁ ବା ପଟ ବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ବିବେଚିତ ହେବେ ବୋଲି ସେଥିରେ କୁହାଯାଇଛି। ଶ୍ରୀମନ୍ଦିରର ସେବାୟତମାନେ ଏହି କ୍ରମରେ ପଟିଦିଅଁଙ୍କଠାରେ ବ୍ରହ୍ମ ସଂସ୍ଥାପନା କରିଥାନ୍ତି। ଅଣସର ପିଣ୍ଡିକୁ ସଫାସୁତୁରା କରିବା ପାଇଁ ବଡ଼ ଯଦୁ ମଠକୁ ଏହି ସମୟରେ ଦାୟିତ୍ୱ ଦିଆଯାଏ। ଏହି ମଠ ଗର୍ଭଗୃହ ଓ ଜଗମୋହନକୁ ମଧ୍ୟ ଝାଡ଼ୁ ମାରି ସଫାସୁତୁରା ରଖିବା ଦାୟିତ୍ୱରେ ଅଛନ୍ତି। ଏହା ଏକ ସମ୍ମାନସୂଚକ ସେବା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଥିଲାଗି ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଠିକ୍ ସେହିପରି ଅଣସର ଶେଷ ଆଡ଼କୁ ହେଉଥିବା ଖଡ଼ି ଲାଗି ନୀତିରେ ଆବଶ୍ୟକ ଚନ୍ଦନ କାଠ, କର୍ପୂର, କସ୍ତୁରୀ, କେଶର ଆଦି ରାଘବ ଦାସ ମଠ ତରଫରୁ ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି। ସେମିତି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠ ପକ୍ଷରୁ ପଞ୍ଚମୀ ଦିନ ନୀତି ଅନୁସାରେ ଆବଶ୍ୟକୀୟ ଫୁଲରି ତେଲ ପ୍ରଦାନ ବ୍ୟବସ୍ଥା ରହିଛି। ସ୍ୱତନ୍ତ୍ର ବ୍ୟବସ୍ଥାରେ ରାଶି ତେଲକୁ ବ୍ୟବହାର କରାଯାଇ ଏହି ତେଲ ପ୍ରସ୍ତୁତ ହୁଏ। ଏହି ପଟି ଦିଅଁଙ୍କୁ କିପରି ଅଙ୍କାଯାଏ, ତାହାର ବିଧି କ'ଣ, ତାହା ମନ୍ଦିର ଭିତରେ ଅଙ୍କାଯାଏ ନା ବାହାରେ ଅଙ୍କାଯାଏ, ପୁଣି ତାକୁ କିଏ ଆଙ୍କେ, ଏସବୁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଆସନ୍ତା ଏପିସୋଡ଼ରେ କହିବି। ଦେଖୁଥାନ୍ତୁ ଶ୍ରୀମନ୍ଦିର କଥା। ଆପଣଙ୍କ ମତାମତ ଆଉ ପ୍ରଶ୍ନ ସବୁକୁ ମୁଁ ଅପେକ୍ଷା କରୁଛି। ନମସ୍କାର।